ରଥଯାତ୍ରା ସମୟରେ ଶରଧାବାଲି ଓ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଳ ଚହଳି ଲାଗି ରହିଥିଲା। ନବଦିନ ଯାକ କମ୍ପୁଥିଲା ଶରଧାବାଲି। ଭୋର 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ଭିତରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଲାଗି ରହିଥିଲା। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରଖି ଶ୍ରଦ୍ଧାଳୁମାନେ ଗହଳି ଲଗାଇଥିଲେ। ଆଡ଼ପ ଅଭଡ଼ା ପାଇଁ ମଧ୍ୟ ଭକ୍ତମାନେ ଆତୁର ହେଉଥିଲେ। ବାହୁଡ଼ା ଦିନ ଆକାଶରେ କଳା ବାଦଲ, ଖରାଛାଇର ଖେଳ, ଝିପଝିପ୍ ବର୍ଷା ସାଙ୍ଗକୁ କୋହଲା ପବନରେ ମହାପ୍ରଭୁ ଝୁଲି ଝୁଲି, ହଲି ହଲି, ହସି ହସି ପହଣ୍ଡିରେ ଆସିବା ବେଳେ ଶରଧାବାଲିରେ ଓଡ଼ିଶୀ, ମାହାରୀ, ବନାଟି, ରାଧାକୃଷ୍ଣ, ଶିବ ପାର୍ବତୀ ଓ ହନୁମାନ ବେଶଧାରୀ ଭକ୍ତ ଭାବ ବିହ୍ୱଳ ହୋଇ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟାଙ୍ଗନାମାନଙ୍କ ଚିତ୍ତାକର୍ଷକ ନୃତ୍ୟରେ ଲକ୍ଷାଧିକ ଭକ୍ତ ମନ୍ତ୍ରମୁଗ୍ଧ ହୋଇପଡ଼ୁଥିଲେ। ଭକ୍ତି, ଭାବ, ଭକ୍ତ ଓ ଭଗବାନ ଏକାକାର ହୋଇପଡ଼ିଥିଲେ। ବାହୁଡ଼ା ଦିନ ପ୍ରଭୁ ବାହୁଡ଼ିବା ପରେ ନାକଚଣା ଦ୍ୱାର ଧଡ଼ କରି ପଡ଼ିଥିଲା। ସେହିଦିନଠାରୁ ଗୁଣ୍ଡିଚା ମନ୍ଦିର ଶୂନଶାନ ହୋଇପଡ଼ିଛି। ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବଦିନ ଗୁଣ୍ଡିଚା ମନ୍ଦିରରୁ ବାବନା ଭୂତ ବାଡ଼ିଆ ପର୍ବ ହୋଇଥିଲା। ପ୍ରଭୁ ଆସିବା ପରେ ପୁଣି ବାବନା ଭୂତ ଗୁଣ୍ଡିଚା ମନ୍ଦିରକୁ ଫେରିଥିବା କଥିତ ଅଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିରରେ ନୀଳାଦ୍ରି ବିଜେ ପରେ ଭକ୍ତଙ୍କ ଗହଳି ଲାଗି ରହିଛି। ନୀଳାଚଳ ଅବଢ଼ା ପାଇଁ ଭକ୍ତ ଆନନ୍ଦିତ ହୋଇଛନ୍ତି। ସିଂହଦ୍ୱାର ଖୋଲୁ ଖୋଲୁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗି ରହୁଛି। ପ୍ରଭୁ ଫେରିବାରୁ ମା ଲକ୍ଷ୍ମୀ ମଧ୍ୟ ଖୁସିରେ ରୋଷ ଘରେ ରନ୍ଧନ କାର୍ଯ୍ୟ କରି 60 ପଉଟି ପ୍ରଭୁଙ୍କୁ ଯୋଗାଉଥିବା କଥିତ ଅଛି। ଆନନ୍ଦ ବଜାର ଏବେ ହସି ଉଠିଛି ଓ ଅଭଡ଼ା ବାସ୍ନାରେ ମହକୁଛି। ପିଠା, କାକରା, ଲଡ଼ୁ, ଖଜାକୁ ଭକ୍ତମାନେ କିଣି ନେଉଥିବା ଦେଖିବାକୁ ମିଳିଥିଲା। ଜଣେ ଭକ୍ତ କହୁଥିଲେ, କାଳିଆ ଯୁଆଡ଼େ ଗହଳି ସିଆଡ଼େ। ଏବେ ଖାଁ ଖାଁ ଶରଧାବାଲି ଓ ଗୁଣ୍ଡିଚା ମନ୍ଦିର ସବୁଆଡ଼େ ଶୂନଶାନ ହୋଇପଡ଼ିଛି।
ଜଗନ୍ନାଥ ମହାପ୍ରଭୁ ଏ ସ୍ଥାନରେ ଥିଲେ ଯେତେ ଆନନ୍ଦ, ଭକ୍ତମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଭାବର ଉଦ୍ଦୀପନା ଥିଲା, ସେ ଆନନ୍ଦ, ସେ ଉତ୍ସାହ ଆଉ ଏ ସ୍ଥାନରେ ନାହିଁ। କାହିଁକିନା ଏ ଶରଧାବାଲିରେ ଯେତେବେଳେ ଜଗନ୍ନାଥ ଆସି ପହଞ୍ଚି ଯାଆନ୍ତି, ସମସ୍ତଙ୍କ ହୃଦୟରେ ଗୋଟେ ଶ୍ରଦ୍ଧାର ଉଦ୍ବେଗ ଆନନ୍ଦିତ ହୋଇଯାଏ। ଏବଂ ମହାପ୍ରଭୁ ଯେଉଁ ସ୍ଥାନରେ ରୁହନ୍ତି, ସାରା ଜଗତର କୀଟ ପତଙ୍ଗ ସମସ୍ତ ପ୍ରାଣୀ ତାଙ୍କର ପାଖରେ ହିଁ ପହଞ୍ଚି ଯାଆନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି ସାରା ଜଗତର ଆଧାର ଏବଂ ସମସ୍ତ ଭକ୍ତମାନଙ୍କର ପ୍ରାଣକେନ୍ଦ୍ର। ଏବଂ ମହାପ୍ରଭୁ ଯେଉଁ ସ୍ଥାନରେ ଉପସ୍ଥିତ ହୁଅନ୍ତି, ସେ ସ୍ଥାନଟି ସକଳ ତୀର୍ଥମୟ ଏବଂ ମହାପ୍ରଭୁଙ୍କୁ ହିଁ ଲକ୍ଷ୍ୟ କରି ସମସ୍ତ ଭକ୍ତମାନେ ଉପସ୍ଥିତ ହୁଅନ୍ତି ଏବଂ ମହାପ୍ରଭୁ ହିଁ ସମସ୍ତ ଆନନ୍ଦର ଆଧାର। ସେଥିପାଇଁ କୁହାଯାଇଛି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେତେବେଳେ ରଥରେ ଜଗନ୍ନାଥ ସ୍ୱୟଂ ଆରୂଢ଼ ହୋଇକିରି ଏହି ସୁନ୍ଦରାଚଳକୁ ଆଗମନ କରନ୍ତି, ଭକ୍ତମାନେ ସମସ୍ତେ ରଥର ସହିତ ତାଙ୍କ ପଛେ ପଛେ ପଶ୍ଚାତ ଧାବନ କରନ୍ତି ଏବଂ ସମସ୍ତେ ଏହି ଗୁଣ୍ଡିଚା ମନ୍ଦିରରେ ଆସି ଉପସ୍ଥିତ ହୁଅନ୍ତି। ଏବଂ ଏହି ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଭକ୍ତମାନେ ସମସ୍ତେ ଉପସ୍ଥିତ ହୁଅନ୍ତି, ଜଗନ୍ନାଥକୁ ଦେଖି ଆନନ୍ଦରେ ବିଭରିତ ହୁଅନ୍ତି। ଏବଂ ଜଗନ୍ନାଥ ଏହି ଶ୍ରୀ ଗୁଣ୍ଡିଚା ମନ୍ଦିର ହେଉଛି ଶ୍ରୀଧାମ ବୃନ୍ଦାବନ। ଏହି ସ୍ଥାନରେ ଭଗବାନ କେବେ ମଧ୍ୟ ସୁବର୍ଣ୍ଣରେ ଅଳଙ୍କୃତ ହୁଅନ୍ତି ନାହିଁ। ଭକ୍ତମାନେ ତାଙ୍କୁ ଦେଖି ଆନନ୍ଦିତ ହୁଅନ୍ତି। ଏବେ ଦେଖନ୍ତୁ, ଏହି ସ୍ଥାନରୁ ଜଗନ୍ନାଥ ଚାଲିଗଲେ ଶ୍ରୀମନ୍ଦିର ଏବଂ ସେ ସ୍ଥାନ ଆନନ୍ଦରେ ଅଭିମୁଖ ହୋଇଛି ଏବଂ ଏ ସ୍ଥାନରେ ମହାପ୍ରଭୁ ନାହାନ୍ତି। ଏ ସ୍ଥାନ ବର୍ତ୍ତମାନ ଜନଶୂନ୍ୟ। ଏ ସ୍ଥାନରେ ଆନନ୍ଦ ଚାଲିଯାଇଛି, କିନ୍ତୁ ସ୍ଥାନ ରହିଛି। ସେଥିପାଇଁ ମହାପ୍ରଭୁ ଯେଉଁଠି, ସମ୍ପୂର୍ଣ୍ଣ ଆନନ୍ଦ ସେଇଠି, ସମ୍ପୂର୍ଣ୍ଣ ସୁଖ ସେଇଠି ଏବଂ ସେଇଠି ହିଁ ଛପନ ଭୋଗ ହୁଏ, ଛତିଶ ବ୍ୟଞ୍ଜନ ହୁଏ। ସେଇଠି ଆନନ୍ଦର ସହିତ ଆନନ୍ଦ ବଜାରରେ ସମସ୍ତେ ମହାପ୍ରସାଦ ପାଇ ଆନନ୍ଦରେ ବିଭରିତ ହୁଅନ୍ତି। ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରା ପର୍ସନ ଦାମଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।